ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଅନେକ ଗୀତି କବିତା ଶୁଣିଥିବେ। କବିତାର ଅନ୍ତଃସ୍ୱର କାର୍ଯ୍ୟକ୍ରମରେ ମୁଁ ଶ୍ରୀମତୀ ଦମୟନ୍ତୀ ରଥ, ଶିକ୍ଷୟିତ୍ରୀ ତଥା କବୟିତ୍ରୀ, ନରସିଂହପୁର, କଟକ। ଓଡ଼ିଶାର ଜଣେ ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ଭାବଭକ୍ତିର ସଙ୍ଗୀତଟିଏ। ସଙ୍ଗୀତର ଶୀର୍ଷକ ଜଗନ୍ନାଥଙ୍କ ଅଧରପଣା। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କବିତାଟି ଶୁଣି ସାରିଲା ପରେ ଆପଣମାନେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଆସନ୍ତୁ ଶୁଣିବା ଗୀତି କବିତା ଅଧରପଣା। ଆସ ଦେଖି ଯିବା ଶ୍ରୀ ଜଗନ୍ନାଥଙ୍କୁ ଅଧର ପଣା ନୀତିକୁ, ମାନବୀୟ ଲୀଳା କରୁଛନ୍ତି ସେ ତ ପାଇବା ଗତି ମୁକ୍ତିକୁ ହୋ ଭକତେ, ପାଇବା ଗତି ମୁକ୍ତିକୁ। ଏକାଦଶୀ ତିଥି ବାହୁଡ଼ା ଯାତରା, ଦ୍ୱାଦଶୀରେ ସୁନା ବେଶ, ତ୍ରୟୋଦଶୀ ତିଥି ଅଧର ପଣାରେ ରଥେ ଲୀଳା ହେବ ଶେଷ ହୋ ଭକତେ, ରଥେ ଲୀଳା ହେବ ଶେଷ। ତିନି ଠାକୁରଙ୍କୁ ନଅ ମାଟି ହାଣ୍ଡି ପଣା ସମର୍ପଣ ହେବ, ଦୁଧ ଦହି ସର ଛେନା ନାରିକେଳ ସଙ୍ଗେ ମଧୁ ମିଶି ଥିବ ହୋ ଭକତେ, ସଙ୍ଗେ ମଧୁ ମିଶି ଥିବ। ପୂଜାର୍ଚ୍ଚନା ସାରି ପଣା ହାଣ୍ଡି ସବୁ ଭାଙ୍ଗିଦେବେ ସେବାକାରୀ, ପାର୍ଶ୍ୱଦେବ ଦେବୀ ଅଶରୀରୀ ସବୁ ଖୁସି ହେବେ ପାଇ କରି ହୋ ଭକତେ, ଖୁସି ହେବେ ପାଇ କରି। ଭୂଇଁରେ ପଡ଼ିଲେ ଜୀବଜନ୍ତୁଗଣ ଖାଇବେ ହୋଇ ଆନନ୍ଦ, ଖାଇ ଖୁଆଇବା ନୀତି ରଖିଛନ୍ତି ଭକ୍ତ ବନ୍ଧୁ ଆଦି କନ୍ଦ ହୋ ଭକତେ, ରଖିଛନ୍ତି ଆଦି କନ୍ଦ। ସର୍ବଜୀବଗଣ ଈଶ୍ୱରଙ୍କ ସୃଷ୍ଟି, କେହି ନୁହେଁ ବଡ଼ ସାନ, ଧରିତ୍ରୀ ମାତାର କୋଳେ ରହିଛନ୍ତି ଏକ ମାର ସନ୍ତାନ ହୋ ଭକତେ, ଏକ ମାର ସନ୍ତାନ। ସମସ୍ତଙ୍କୁ ସମ ଦୃଷ୍ଟିରେ ଦେଖିବା ଜ୍ଞାନୀ ଜନଙ୍କର ନୀତି, କର୍ତ୍ତବ୍ୟ ଓ କର୍ମ କରି ସୁମରିଲେ ସେ ପ୍ରଭୁ ଦେବେ।
ସେ ପ୍ରଭୁ ଦେବେ ମୁକତି। ଓ ଭକତେ, ସେ ପ୍ରଭୁ ଦେବେ ମୁକତି। ନମସ୍କାର, ଧନ୍ୟବାଦ।